ରିଷି, ତମେ ଇଏ କଣ କରୁଛ? ମାମା ଆମକୁ ଚାପ୍ଟର କମ୍ପ୍ଲିଟ କରିବାକୁ କହିଲେ ଆଉ ତମେ ଡ୍ରଇଂ କରୁଛ।
ପ୍ଲିଜ ଟିକେ ରହ ନା, ଏଇ ଡ୍ରଇଂଟା ସରିଗଲା ପରେ ମୁଁ ଚାପ୍ଟର କମ୍ପ୍ଲିଟ୍ କରିଦେବି। ପ୍ଲିଜ ଟିକେ ରହ।
ମରିବ, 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 ସମସ୍ତେ ମରିବ, ସମସ୍ତେ, ସମସ୍ତେ।
କ'ଣ ଏମିତି ବାଜେ କଥା ସବୁ କହିଯାଉଛ?
ମରିବ, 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 କେହି ବଞ୍ଚିବନି।
ସିଦ୍ଧି, ଦେଖ।
ୱାଓ ରିଷି, ବଢିଆ ହେଇଛି।
Thank you. ମୁଁ ଯାଉଛି ଏଇ ଡ୍ରଇଂଟା ମାମାଙ୍କୁ ଦେଖିବି।
ହୁଁ, ଯା।
ମାମା, ମାମା, ଦେଖ।
ଆରେ ବା, ବହୁତ ବଢିଆ ହେଇଛି। ଏମାନେ କିଏ ରିଷି?
ତମେ ଜାଣିପାରୁନ? ଧେତ୍ ତେରିକା। ଆରେ ଇଏ ହେଉଛି ଜେଜେ ବାପା, ଇଏ ତମେ, ଇଏ ପାପା, ଇଏ ମୁଁ, ଇଏ ସିଦ୍ଧି। ଆମେ 5 ଜଣ ହାପି ଫ୍ୟାମିଲି। ଏଥର ଆମେ ସମସ୍ତେ ମିଶିକି ରହିବା।
ହୁଁ, ଆମେ କେବେ ବି ଅଲଗା ହବାନି।
କେହି ବଞ୍ଚିବନି, କେହି ବଞ୍ଚିବନି।
କହିଲି ନା ଚୁପ୍ ରହ, ଯା ଏଠୁ। କ'ଣ ପାଇଁ ସବୁ ବାଜେ କଥା ଗପୁଛୁ?
ଡ୍ୟାଡ୍ ରିଲାକ୍ସ, କାଇଁ ବ୍ୟସ୍ତ ହଉଛ? ମୁଁ ଦେଖୁଛି। ନିଅ, ଯାଅ ଏବେ।
ମୁଁ ବି ଚାହୁଁଛି ମୋର ଏ ପରିବାର ଏମିତି ସବୁଦିନ ହସୁଥାଉ, କାହା ଉପରକୁ କେବେ କିଛି ବିପଦ ନ ଆସୁ। କିନ୍ତୁ ସିଏ ସେଦିନ ସିଏ ଏମିତି କ'ଣ ପାଇଁ କହିଥିଲେ? ତାଙ୍କ କଥା କିଛି କିଛି ସତ ବି ହେଇଥିଲା। ଶିବୁ କାକା, ଚୁଲବୁଲି ସବୁଦିନ ପାଇଁ ଚାଲିଗଲେ। ମୁଁ ଆଉ କାହାକୁ ହରାଇବା ପାଇଁ ଚାହେଁନି। ମୁଁ ଯିବି, ସେ ସ୍ତ୍ରୀ ଲୋକଙ୍କୁ ପୁଣି ଥରେ ଦେଖା କରିବି। ମୋ ପରିବାରକୁ ବଞ୍ଚିବାକୁ ହେଲେ ମୋର ତାଙ୍କ ସାଙ୍ଗରେ କଥା ହେବା ବହୁତ ଜରୁରୀ। ହଁ, ବହୁତ ଜରୁରୀ।
ଭୂମି ବେଟା, କୁଆଡ଼େ ଯାଉଛୁ?
ଡାଡି, ମତେ କିଛି ସମୟ ପାଇଁ ବାହାରକୁ ଯିବାକୁ ହବ।
ବାହାରକୁ କୁଆଡ଼େ ଯିବୁ?
ଡାଡି, ମୁଁ ଆପଣଙ୍କୁ ଫେରିଲା ପରେ କହିବି। ହେଲେ ଆପଣ ଟିକେ ପିଲାମାନଙ୍କୁ ଦେଖୁଥିବେ, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି।
କିନ୍ତୁ ଭୂମି।
ପ୍ଲିଜ ଡାଡି, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି।
ଆଚ୍ଛା ଠିକ ଅଛି, ତୁ ଯା, ମୁଁ ପିଲାମାନଙ୍କୁ ସମ୍ଭାଳି ନେବି। କିନ୍ତୁ ଶୀଘ୍ର ଫେରିବୁ, ଆମେ ତୋତେ ଅପେକ୍ଷା କରିଛୁ।
ହଁ ଡାଡି।
କୁକୁର ପରିକା ପଡ଼ିକି ରହିଥିଲୁ। ତମେ ମାନେ କିଛି ବି ଆମକୁ ଦେଇନ, କିଛି ବି ନାହିଁ। ଆମେ କୁକୁର ପରି ପଡ଼ିଥିଲୁ କେବଳ ଗୋଟିଏ ଆଶାରେ। ମୋ ପୁଅକୁ କିନ୍ତୁ କିଛି ବି ମିଳିଲାନି, କିଛି ବି ମିଳିଲାନି। ତମେମାନେ କିଛି ଦେଇନ ତାକୁ। ତାର ଜୀବନ ନେଇଛ ତମମାନେ, ତାର ଜୀବନ ନେଇଛ। ମୁଁ ଭାବିଥିଲି ମୁଁ ଜେଲ ଚାଲିଗଲା ପରେ ମୋ ପୁଅ ବୋହୂଙ୍କୁ ସବୁ କିଛି ମିଳିଯିବ, ହେଲେ କିଛି ବି ମିଳିଲାନି, କିଛି ବି ମିଳିଲାନି। ଏବେ ତ ଲଢେଇ ଆରମ୍ଭ ହେଲା ଜୟ। ହଁ, ଏ ଲଢେଇ ଝାନ୍ସୀ ଲଢିବ, ଝାନ୍ସୀ।
ଝାନ୍ସୀ, ତମେ ବାହାରକୁ କଣ ପାଇଁ ଆସିଲ?
ବୁଝିପାରୁଛି, ମନ୍ଦାକିନୀ ମ୍ୟାଡ଼ାମ, ମୁଁ ସବୁ କିଛି ବୁଝିପାରୁଛି। ପିଇସିମାଙ୍କ ମୁଣ୍ଡରେ ବିଷ ଭର୍ତ୍ତି କରିଛ। ଲୋ ଲେବୁଲ ବୋଲି ମୁଁ ଜାଣିନଥିଲି।
ଲେବୁଲ ତ ତୋତେ ମୁଁ ଦେଖେଇବି ଜୟ। ହଁ, ତୁ ମୋ ପୁଅ ବୋହୂଙ୍କୁ ଯୋଉଠିକି ପଠେଇଛୁ, ମୁଁ ସେଇଠିକି ପଠେଇଦେବି, ବୁଝିଲୁ? ଛାଡ଼ିବିନି କାହାକୁ, ଛାଡ଼ିବିନି ମୁଁ କାହାକୁ ଛାଡ଼ିବିନି, ନା ତତେ ନା ତତେ।
ଝାନ୍ସୀ, ତମେ କଣ କରୁଛ? ବନ୍ଧୁକ ତଳକୁ କର। ତମକୁ ମୁଁ କହିଲି ନା, ବନ୍ଧୁକ ତଳକୁ କର। ଦିଅ ମତେ ସେ ବନ୍ଧୁକ, ମତେ ଦିଅ, ଦିଅ କହିଲି ପରା। ଦେ ଦେ ଝାନ୍ସୀ, ମତେ ସେ ବନ୍ଧୁକ ଦେଇଦେ। ଝାନ୍ସୀ, ମତେ ବନ୍ଧୁକ ଦେଇଦେ, ଦେ ଝାନ୍ସୀ, ଦେଇଦେ ମତେ ବନ୍ଧୁକ
ଦୂରେଇକି ଦୂରେଇକି ଛିଡ଼ା କହୁଛି।
ଦେ।
ଭିତରକୁ ଯାଅ, ଭିତରକୁ ଯାଅ, ଚାଲ ଚାଲ।
ପିଇସିମା ଦେଖ,
ମୁଁ ତୋର କେହି ନୁହଁ ଝାନ୍ସୀ, ଖାଲି ତୋର ମରଣ। ରୋହିତ, ଦେଖ ବେଟା, ଦେଖ, ଜୟ ପଟ୍ଟନାୟକ କେମିତି ମୋ ସାମ୍ନାରେ ଅସହାୟ ହେଇକି ଠିଆ ହେଇଛି। ଦେଖ, ଭଲ ଭାବରେ ଦେଖ, କୁକୁର ପରିକା କେମିତି ମୋ ସାମ୍ନାରେ ଠିଆ ହେଇଛି। ଦେଖିପାରୁଛୁ ତ? ଦେଖିପାରୁଛୁ?
ଦେଖ ପିଇସିମା, ରୋହିତ ଆଉ ଉର୍ମିକୁ ତାଙ୍କ ଭୁଲର ଦଣ୍ଡ ମିଳିଛି, ଆଉ ସେ ଦଣ୍ଡ ମୁଁ ନୁହେଁ, ସାଇନାଥ ଦେଇଛନ୍ତି।
ତୁ ମୋ ପୁଅକୁ ମାରିକି ବହୁତ ବଡ ଭୁଲ କରିଛୁ। ତତେ ସାଇନାଥ ନୁହଁ, ମୁଁ ଦଣ୍ଡ ଦେବି, ମୁଁ।
ସମସ୍ତେ ମରିବେ, ସମସ୍ତେ ମରିବେ। ସିଏ ମରିବ, ତୁ ମରିବୁ, ସମସ୍ତେ ମରିବ। ମୁଁ ସମୟ ଭବିଷ୍ୟତ ସବୁ ଦେଖିପାରୁଛି। ପୋଛିଦେ ତୋ ମଥାର ସିନ୍ଦୁରକୁ, ପୋଛିଦେ।
ମାମା, କଣ ହେଇଛି ମାମା? କଣ ପାଇଁ କାନ୍ଦୁଛ ତମେ?
ନାଇଁ ନାଇଁ, ମୁଁ ଏମିତି ହେବାକୁ ଦେବିନି, ମୁଁ ଏମିତି ହେବାକୁ ଦେବିନି।
ଉର୍ମି, କ'ଣ ହବାକୁ ଦବୁନି? କ'ଣ ହେଇଛି ମତେ ଟିକେ କହ।
ମାମା।
ଭୂମି, ଭୂମି, ମୋ କଥା ଟିକେ ଶୁଣ। ଆରେ କ'ଣ ହେଇଛି କହ, କୁଆଡ଼େ ଯାଉଛୁ ତୁ?
ମୁଁ ତମକୁ ଏତେ ପୂଜା କଲି, ଏତେ ଡାକିଲି, ଦାନ ଧର୍ମ ଉପବାସ ସବୁ କଲି, ହେଲେ ତମେ ମୋ ସାଙ୍ଗରେ ଇଏ କଣ କରୁଛ? କାହିଁକି କରୁଛ ସାଇନାଥ? କୁହ ମତେ, କଣ ଭୁଲ ମୋର? କୁହ ମତେ, ଜବାବ ଦିଅ ସାଇନାଥ, କଣ ଭୁଲ ମୋର? ଜବାବ ଦିଅ ସାଇନାଥ। କି ଭୁଲ କରିଛି ମୁଁ? କି ଭୁଲ କରିଛି? ଜବାବ ଦିଅ, ଜବାବ ଦିଅ ସାଇନାଥ। ତମେ କିଛି କହୁନ କଣ ପାଇଁ? କୁହ ମତେ, ଜବାବ ଦିଅ। ମୁଁ ଗୋଟେ ପତିବ୍ରତା ସ୍ତ୍ରୀ ସାଇନାଥ। ଏତେ ବର୍ଷ ମୁଁ ମୋ ସ୍ୱାମୀଙ୍କ ପାଖରୁ ଅଲଗା ରହି ମଧ୍ୟ ମୋ ପତ୍ନୀ ଧର୍ମକୁ ପାଳନ କରିଛି। ପତିବ୍ରତା ଧର୍ମକୁ ମୁଁ କେବେ ବି ଭାଙ୍ଗିବାକୁ ଦେଇନି ସାଇନାଥ, କେବେ ବି ନୁହଁ। ଭୁଲ ଠିକର ଫରକକୁ ବି ମୁଁ କେବେ ବି ଭୁଲିନି। ପୁରା ଶ୍ରଦ୍ଧା ଆଉ ଭକ୍ତିର ସହିତ ମୁଁ ତମକୁ ପୂଜା କରିଛି, ପୁରା ବିଶ୍ୱାସ କରିଛି ମୁଁ ତମକୁ। ମୋର ଆତ୍ମା, ମୋର ଏଇଠୁ ମୁଁ ତମକୁ ପୂଜା କରିଛି। ଏ ଭୂମି ତମର ପ୍ରକୃତ ଭକ୍ତ ସାଇନାଥ। ତମ ଉପରେ ମୁଁ ବହୁତ ବିଶ୍ୱାସ କରିଛି ସାଇନାଥ। ମୋର ଏ ବିଶ୍ୱାସକୁ ଭାଙ୍ଗି ଦିଅନି। ଯଦି ମୋ ଭକ୍ତି ଆଉ ମୋ ପୂଜାରେ ଟିକେ ବି ଛଳନା ନଥାଏ, ଯଦି ମୁଁ ତମକୁ ପ୍ରକୃତ ଭକ୍ତି କରୁଥାଏ, ପ୍ରକୃତ ପୂଜା କରୁଥାଏ, ତାହେଲେ ତମେ ମୋ ସିନ୍ଦୁରକୁ ରକ୍ଷା କରିବ ସାଇନାଥ। ତମେ ମୋ ସିନ୍ଦୁରକୁ ରକ୍ଷା କରିବା ପାଇଁ ବାଧ୍ୟ। ଯଦି ତମେ କେବଳ ଗୋଟେ ପଥର ମୂର୍ତ୍ତି ନୁହଁ, ଯଦି ଏ ପଥର ଭିତରେ ସତରେ ତମେ ଅଛ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମେ ମୋ ସ୍ୱାମୀକୁ ଫେରେଇ ଆଣ ସାଇନାଥ, ମୋ ଜୟକୁ ଫେରେଇ ଆଣ। ସେ ଯୋଉଠି ବି ଥାନ୍ତୁ ନା କାହିଁ, ତାକୁ ଫେରେଇ ଆଣ ସାଇନାଥ, ଫେରେଇ ଆଣ। ତମେ ବହୁତ ଚମତ୍କାରୀ ନା? ତାହେଲେ ଦେଖାଅ, ଦେଖାଅ ତମ ଚମତ୍କାର। ଫେରେଇ ଆଣ ମୋ ଜୟକୁ, ଫେରେଇ ଆଣ ମୋ ଜୟକୁ। ମୋ ପରିବାର ରକ୍ଷା କବଚ ସାଜ ସାଇନାଥ। ତମକୁ ମୋ ପରିବାର ରକ୍ଷା କବଚ ସାଜିବାକୁ ହବ। ଯଦି ତମେ ମତେ ଆଜି ସାହାଯ୍ୟ ନ କରିଛ, ତାହେଲେ ମୁଁ ଭୁଲିଯିବି ଯେ ତମେ ମୋ ଭଗବାନ ଆଉ ମୁଁ ତମ ଭକ୍ତ। ଆଉ ଏଇଟା ବି ମୁଁ ଭୁଲିଯିବି ଯେ ତମ
କରିଦେଇଛି ଭୂମି। ତୁ ମତେ କ୍ଷମା କରିଦବୁ ଭୂମି। ମୁଁ ତତେ ଏଠିକି କ୍ଷମା ମାଗିବା ପାଇଁ ଆସିଛି।
କି ଭୁଲ କରିଛନ୍ତି ଆପଣ? କି ଭୁଲ କରିଛନ୍ତି ଆପଣ ଯୋଉଥିପାଇଁ ଆପଣ ମତେ କ୍ଷମା ମାଗୁଛନ୍ତି? କୁହନ୍ତୁ ମତେ, କୁହନ୍ତୁ। ଆପଣ ମୋ ଜୟଙ୍କ ସାଙ୍ଗରେ କିଛି ସେମିତି କିଛି?
ପ୍ଲିଜ ଭୂମି, ତୁ ମତେ ଆଜି କ୍ଷମା କରିଦେ। ସବୁ ଭୁଲ ମୋର।
ଆଜି ମତେ ଯାହା ବି ଶାସ୍ତି ଦବ, ମୁଁ ସବୁ ମୁଣ୍ଡ ପାତି ସହି ନେବି।
କ'ଣ ହେଇଛି କହୁନାହାନ୍ତି କାହିଁକି? କି ଭୁଲ କରିଛନ୍ତି ଆପଣ?
ଝାନ୍ସୀକୁ ଜେଲ୍ ବାହାରକୁ ବାହାର କରି ମୁଁ ବହୁତ ବଡ଼ ଭୁଲ କାମ କରିଛି।
କ'ଣ ପାଇଁ ଆପଣ ଏମିତି ଭୁଲ କଲେ? ସେ ଗୋଟେ କ୍ରିମିନାଲ।
ଜାଣିଛି, ହେଲେ ରିଷିକୁ ଫେରି ପାଇବାର ପାଗଳାମି ମତେ ଏ ଭୁଲ କରିବା ପାଇଁ ବାଧ୍ୟ କଲା। ମତେ ଲାଗିଲା କେବଳ ଝାନ୍ସୀ ହିଁ ଜଣେ ଯିଏ ରିଷିକୁ ପାଇବା ପାଇଁ ମତେ ସେ ସାହାଯ୍ୟ କରିବ, ଆଉ ମୁଁ ଆପଣମାନଙ୍କ ପାଖରୁ ପ୍ରତିଶୋଧ ନେଇପାରିବି। କିନ୍ତୁ ମୁଁ ଏବେ ବୁଝି ସାରିଛି ଯେ ଏମିତି କରି ମୁଁ ବହୁତ ବଡ଼ ଭୁଲ କାମ କରିଛି, ବହୁତ ବଡ଼ ଭୁଲ।
ଆପଣ ବୁଝିଥାନ୍ତୁ କି ନ ବୁଝିଥାନ୍ତୁ, ହେଲେ ଆପଣ କୁହନ୍ତୁ ମୋ ଜୟ ଏବେ କୋଉଠି?
ଭୂମି, ଜୟ ଏବେ ସେ ଝାନ୍ସୀର କବ୍ଜାରେ। ଭୂମି, ସେ ଜୟକୁ ମାରିଦବ, ମାରିଦବ ସେ ଜୟକୁ। ଚାଲ ଭୂମି, ତୁ ମୋ ସହିତ ଚାଲ। ଝାନ୍ସୀ ଜୟକୁ ଆଘାତ କରି ତାକୁ କୁଆଡ଼େ ନେଇଯାଇଛି। ଆମେ ତାକୁ ଖୋଜିବ ଭୂମି। ସେ ଝାନ୍ସୀ ପାଖରୁ ଆମକୁ ଜୟକୁ ବଞ୍ଚେଇବାକୁ ହବ। ଚାଲ ଭୂମି, ତୁ ଶୀଘ୍ର ମୋ ସହିତ ଚାଲ। ମୋ ମଥାରେ କାହାର ମରଣର ଦାଗ ଲାଗୁ ଏ କଥା ମୁଁ କେବେ ବି ସହିପାରିବିନି। ପ୍ଲିଜ ମତେ ଆପଣମାନେ ସମସ୍ତେ କ୍ଷମା କରିଦିଅନ୍ତୁ। ମୋର ଆଉ ରିଷି ଦରକାର ନାହିଁ, ରିଷି ଦରକାର ନାହିଁ ମତେ। ଭୂମି, ମୁଁ ବୁଝି ସାରିଛି ତୁ ଆଉ ଜୟ ରିଷିକୁ କେତେ ଭଲ ପାଅ। ସେଇଥିପାଇଁ ତ ତମେ ଦି ଜଣ ରିଷି ପାଇଁ ତମମାନଙ୍କ ଜୀବନକୁ ବାଜି ଲଗେଇ ଦେଇଛ। ଏତେ ଭଲ ପାଇବା ମୁଁ ରିଷିକୁ ଦେଇପାରିବିନି। ସିଏ ଯଦି ତମ ପାଖରେ ରହିଲେ ଖୁସି, ତାହେଲେ ମୋର ଦରକାର ନାହିଁ, ଦରକାର ନାହିଁ। ମୁଁ ତାକୁ ମୋ ସାଙ୍ଗେ ନବାକୁ ଚାହୁଁନି, ଆଉ ମୁଁ ନେବିନି ତାକୁ। ଏବେ ଖାଲି ମୁଁ ତତେ ତୋ ସ୍ୱାମୀକୁ ଫେରେଇ ଦେବାକୁ ଚାହେଁ ଭୂମି, କେବଳ ତୋ ସ୍ୱାମୀକୁ ଫେରେଇ ଦେବାକୁ ଚାହେଁ। ଚାଲ ମୋ ସାଙ୍ଗରେ, ଶୀଘ୍ର ଚାଲ। କିଛି ଅଘଟଣ ଘଟିଯିବା ଆଗରୁ ଆମେ ସେଠି ପହଞ୍ଚିଯିବା। ଚାଲ।
ଯିବି, ମୁଁ ନିଶ୍ଚୟ ଯିବି। ମୁଁ ମୋ ଜୟଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହଁ। ଡାଡି, ମୁଁ ଯାଉଛି, ଆପଣମାନେ କେହି ଚିନ୍ତା କରିବେନି।
ରୁହ, ମୁଁ ଦେଖୁଛି। ମନ୍ଦାକିନୀ ମ୍ୟାଡ଼ାମ, ଆପଣ
ମିଷ୍ଟର ପଟ୍ଟନାୟକ, ଚାଲନ୍ତୁ, ଆପଣ ଏଠୁ ଶୀଘ୍ର ଚାଲନ୍ତୁ।
କୁଆଡ଼େ, କାହିଁକି, କ'ଣ ହେଇଛି?
ଝାନ୍ସୀ ଏ ଘରେ କୌଣସି ମୁହୂର୍ତ୍ତରେ ବି ପହଞ୍ଚିପାରେ, ତେଣୁ ଆମକୁ ଏଠୁ ଶୀଘ୍ର ଚାଲିଯିବାକୁ ପଡ଼ିବ।
ସିଦ୍ଧି, ତମେମାନେ ଏବେ ଖାଇବାକୁ ବାହାରିଛ? ଦରକାର ନାହିଁ ଖାଇବା, ଏଇଟା ଏବେ ଖାଇବା ସମୟ ନୁହେଁ। ତମମାନେ ମୋ ସାଙ୍ଗରେ ଚାଲ।
ମନ୍ଦାକିନୀ ମ୍ୟାଡ଼ାମ, ଭୂମି କାହିଁ?
ଭୂମି ତ ମତେ ନିଜେ କହିଛି ଯେ ଆପଣମାନଙ୍କୁ କୋଉଠି ଗୋଟେ ସୁରକ୍ଷିତ ଜାଗାକୁ ନେଇଯିବା ପାଇଁ।
କିନ୍ତୁ ଭୂମି ନିଜେ ଆସିଲାନି କ'ଣ ପାଇଁ?
ଓହୋ ମିଷ୍ଟର ପଟ୍ଟନାୟକ, ଆପଣ ବହୁତ ପ୍ରଶ୍ନ ପଚାରୁଛନ୍ତି। ଭୂମି ଏଠି କେମିତି ଆସିଥାନ୍ତା? ସେ ଏଠିକି ଆସିପାରିବନି। ଆପଣଙ୍କ ଭଉଣୀ କ'ଣ ତ ତା ନା? ହଁ, ଝାନ୍ସୀ। ସେ ଆପଣଙ୍କ ପୁଅ ଜୟକୁ ଇଞ୍ଜୋର କରିଦେଇଛି, ଆଉ ଜୟଙ୍କ ଅବସ୍ଥା ବହୁତ ଖରାପ।
ହ୍ୱାଟ୍? କ'ଣ ହେଇଛି? କ'ଣ ହେଇଛି ମୋ ଜୟର?
ଏତେ କଥା କହିବା ପାଇଁ ଆଉ ସମୟ ନାହିଁ ମିଷ୍ଟର ପଟ୍ଟନାୟକ। ଆପଣ ଖାଲି ଏତିକି ଜାଣନ୍ତୁ ଯେ ଜୟର ଅବସ୍ଥା ବହୁତ ଖରାପ। ଏମିତିକି ଜୟଙ୍କ ଆଖି ବି ତାଡ଼ି ଦିଆଯାଇଛି।
ନାଇଁ,
ଜୟଙ୍କ ଅବସ୍ଥା ଏମିତି ହେଇଛି ଯେ ସେ ଆଉ ବଞ୍ଚିବେ କି ନାହିଁ ସନ୍ଦେହ। ସେଇଥିପାଇଁ ତ ତମ ମାମା ତମ ପାପାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି।
ଏସବୁ ଆପଣ କ'ଣ କହିଯାଉଛନ୍ତି ମନ୍ଦାକିନୀ ମ୍ୟାଡ଼ାମ? କୁହନ୍ତୁ, ମୋ ଜୟ କୋଉ ହସ୍ପିଟାଲରେ ଅଛି କୁହନ୍ତୁ, ସାଙ୍ଗେ ସାଙ୍ଗେ ତା ପାଖକୁ ଯିବି।
ଏ ତ ଆହୁରି ଭଲ କଥା। ଆପଣ ହସ୍ପିଟାଲ ଯାଆନ୍ତୁ, ମୁଁ ପିଲାମାନଙ୍କୁ ନେଇ କୋଉଠି ଗୋଟେ ସୁରକ୍ଷିତ ଜାଗାକୁ ଚାଲିଯାଉଛି। କିଏ ଜାଣେ ପିଲାମାନଙ୍କ ସାଙ୍ଗରେ ସେ ଝାନ୍ସୀ କ'ଣ କରିବ। ଜୟ ଭୂମି ତାଙ୍କ ପୁଅ ବୋହୂକୁ ମାରିଦେଇଛନ୍ତି ବୋଲି ସେ ଖବର ପାଇସାରିଛନ୍ତି। ରିଭେଞ୍ଜ ତ ନବ ନିଶ୍ଚୟ ନା? ଆଚ୍ଛା ମିଷ୍ଟର ପଟ୍ଟନାୟକ, ଆପଣଙ୍କ ପାଇଁ କ୍ୟାବ୍ ମଗେଇବି?
ଡାଡି, ମୁଁ ଯାଉଛି, ଆପଣମାନେ କେହି ଚିନ୍ତା କରିବେନି। ମୁଁ ଜୟକୁ ସାଙ୍ଗରେ ନେଇକି ଫେରିବି।
କ'ଣ ହେଲା? ଆପଣ ଆଉ ଡେରି କରନ୍ତୁନି, ଚାଲନ୍ତୁ। ରିଷି, ସିଦ୍ଧି।
ନାଇଁ ନାଇଁ, ମୋର ଆପଣଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ ମନ୍ଦାକିନୀ ମ୍ୟାଡ଼ାମ। ଆପଣ ମିଛ ବି ତ କହିଥାଇ ପାରନ୍ତି ନା।
ମିଛ? କିନ୍ତୁ ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି?
ରିଷିକୁ ନେଇଯିବା ପାଇଁ।
ଇଏ ଅନ୍ତର୍ଯାମୀ ନା କ'ଣ? ଆରେ ମୋ ମନ କଥା ଇଏ କେମିତି ଜାଣିପାରିଲେ?
ହୁଏତ ଏସବୁ ଗୋଟେ ଆପଣଙ୍କ ଚାଲ ହେଇଥାଇପାରେ। କେମିତି ବିଶ୍ୱାସ କରିବି ଆପଣଙ୍କ କଥାକୁ? ଆପଣଙ୍କ ସାଙ୍ଗରେ ଭୂମି ଆସିନି କି ଏପର୍ଯ୍ୟନ୍ତ ତା ଫୋନ୍ ବି ଆସିନି।
ମତେ ବିଶ୍ୱାସ କରନ୍ତୁ ମିଷ୍ଟର ପଟ୍ଟନାୟକ, ପିଲାମାନଙ୍କ ଜୀବନ ଉପରେ ବିପଦ ଅଛି। ରିଷି, ସିଦ୍ଧି, ଚାଲ।
ନା, ଆମେ ମଲେ ମରିବୁ, ହେଲେ ଜେଜେ ବାପା ଯାହା କହୁଛନ୍ତି ଆମେ ସେଇଆ କରିବୁ। ତମ ସହିତ ଆମେ କୁଆଡ଼େ ବି ଯିବୁନି।
ଏତେ ବଡ଼ ଘରଟା ଆଜି ଶ୍ମଶାନ ପାଲଟିଯିବ। ବିଚରା ଭାଇ, ଜୟ, ଭୂମି, ତମେ ସମସ୍ତେ ଏଇ ଝାନ୍ସୀ ସହିତ ଟକ୍କର ଦେଇ କ'ଣ ଲାଭ ପାଇଲ? ଆଉ ତମ ପାଇଁ ଆଜି ସେ ନିରୀହ ଛୁଆ ଦିଟା ବି ଏ ଦୁନିଆ ଛାଡ଼ିବେ। ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛି, ହେଲେ ମୁଁ କ'ଣ କରିବି? ଦୈବ ଦୌଡ଼ି ମଣିଷ ଗାଈ, ଛିଣିକି ଟାଣଇ ସେଣିକି ଯାଏ। ଯାହା ତମମାନଙ୍କ ଭାଗ୍ୟରେ ଲେଖା ହେଇଛି ସେଇଆ ହିଁ ହବ ନା। ତାକୁ ଭଗବାନ ଚାହିଁଲେ ବି ବଦଳେଇ ପାରିବେନି। କିନ୍ତୁ ଆଜି ଝାନ୍ସୀ ଚାହିଁଲେ ସବୁ କିଛି ବଦଳେଇ ଦେଇପାରିବ। ହେଲେ ଦୁଃଖର କଥା ହେଲା ଯେ ଏ ଝାନ୍ସୀ ଆଜି ଚାହିଁବନି, ମୋଟେ ଚାହିଁବନି। ଏଇ ଆସ ମୋ ସହିତ। ଭୂମି, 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 ଆସ ବାହାରକୁ ଆସ, ଦେଖ କିଏ ଆସିଛି। ତୋ ପିଇସୀ ମା। ତତେ ଟିକେ ଦେଖିବାକୁ ବହୁତ ଇଚ୍ଛା ହଉଛି ଭୂମି। କେତେ ବର୍ଷ ହେଲାଣି ମୁଁ ତତେ ଦେଖିନି। ଆଜି ମୋ ଇଚ୍ଛା ପୂରଣ କରିବି। ଆ, ଆରେ କୋଉଠି ଅଛୁ, ଆସ। ମତେ ବହୁତ କଷ୍ଟ ଲାଗୁଛି ଭୂମି। ତୋ ପାଇଁ ଗୋଟେ ବହୁତ ବଡ଼ ଖବର ଆଣିଛି। ହଁ, ତତେ କେମିତି ଶୁଣେଇବି ମୁଁ ଜାଣିପାରୁନି। ଆଉ ସେ ଖବର ପାଇଲା ପରେ ତୁ କ'ଣ ସହିପାରିବୁ? ତୁ ପାରିବୁନି। ଖବରଟା ସିନା ତୋ ପାଇଁ ଖରାପ, ହେଲେ ମୋ ପାଇଁ ବହୁତ ଭଲ। ଆରେ ଆସ, ବାହାରକୁ ଆସ, ଖବରଟା ଟିକେ ଶୁଣିକି ଯା। ଆରେ ପିଲାମାନେ କୁଆଡ଼େ ଗଲ? ଆସ, ଦେଖି ଆସ, ଦେଖି ଆସ, ମୁଁ ତମ ପାଇଁ କେତେ ଗିଫ୍ଟ ନେଇକି ଆସିଛି। ଶୀଘ୍ର ଆସ, ଡେରି କରନି। କାହିଁକି ଆଉ ଡେରି କରୁଛ? ଆରେ କହିଲି ନା, ଗୋଟେ ବଡ ଖବର ନେଇକି ଆସିଛି ମୁଁ। ଶୁଣିବନି କି ଖବରଟା ଜାଣିବନି? ହଁ, ଏଇ ଭିତରକୁ ଯାଇକି ଦେଖ କଣ ପାଇଁ ଏମାନେ ବାହାରକୁ ଆସୁନାହାନ୍ତି। ଯାଅ।
ନାରାୟଣ, ସେ ବାଥରୁମ୍ ଭିତରେ ଦେଖ ଯା। ହେଇ, ସେ ଝରକା ପାଖରେ ଦେଖ ଯା, ଜଲ୍ଦି ଦେଖିକା। କୁଆଡ଼େ ଗଲା?
କେହି ନାହାନ୍ତି ଭାଇ। ଭାଇ, କେହି ନାହାନ୍ତି ଭାଇ।
କେହି ନାହାନ୍ତି? ଚାଲ ବେ।
ତୁ ଏବେ କେମିତି ରହିବୁ? ଆ ଆ, ଜୟ ପାଖକୁ ଯିବୁ ନା? ହଁ, ମୁଁ ତୋତେ ତ ଜୟ ପାଖକୁ ପଠେଇଦେବି। ହଁ,
ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ମୁଁ ଆପଣଙ୍କ କଥାକୁ ମୋଟେ ବିଶ୍ୱାସ କରିବିନି, ମୋଟେ ନୁହଁ।
ଏ ନନା, କହିଦେ, କହିଦେ ଆକୁ, ତୁ କାହାର କ୍ରିୟାକର୍ମ କରିକି ଆସିଛୁ?
ଜୟ ପଟ୍ଟନାୟକ।
ଆରେ।
ଆରେ, ତୋ ମୁଣ୍ଡରେ ତ ଏ ସିନ୍ଦୁର ବହୁତ ଚମକୁଛି ଭୂମି। ହିନ୍ଦୁ ସ୍ତ୍ରୀ ତୁ, ଆଉ ସ୍ୱାମୀ ମଲା ପରେ ତୋ ମଥାର ସିନ୍ଦୁରକୁ ପୋଛି ଦବା ଉଚିତ।
ମୋ ଜୟ ମତେ ଛାଡି କେବେ ବି ଯାଇପାରିବେନି। ମୋ ଜୟ ବଞ୍ଚିଛନ୍ତି ଆଉ ତାଙ୍କର କିଛି ବି ହେଇନି। ଆପଣ କୁହନ୍ତୁ, ଆପଣ ମୋ ପିଲାମାନଙ୍କ ସାଙ୍ଗରେ କଣ କରିଛନ୍ତି? ଆଉ ଡାଡି କାହାନ୍ତି? ତାଙ୍କ ସହିତ ଆପଣ କଣ କରିଛନ୍ତି କୁହନ୍ତୁ ମତେ। ଜୟ କୋଉଠି? କୋଉଠି ମୋ ଜୟ? କୁହନ୍ତୁ, କଣ କରୁଛନ୍ତି ଆପଣ ତାଙ୍କ ସାଙ୍ଗରେ? କୁହନ୍ତୁ ମତେ, ସେମାନେ କୋଉଠି? ଡାଡି, ରିଷି, ସିଦ୍ଧି, କୋଉଠି ତମମାନେ? ଡାଡି, ରିଷି, କୋଉଠି ଅଛ ତମମାନେ? ଡାଡି, କୋଉଠି ତମମାନେ? କୋଉଠି?
କେହି ଆସିବେନି ଭୂମି। ଆରେ ଘରେ କିଏ ଥିଲେ ତ ବାହାରିବେ।
ଡାଡି, ରିଷି, ସିଦ୍ଧି, କୋଉଠି ଅଛ ତମମାନେ? ଆସ ଡାଡି।
ଏଇ, ବନ୍ଦ କର ତୋର ମେଲୋଡ୍ରାମା। କହ, କୋଉଠି ଲୁଚେଇକି ରଖିଛୁ ସେମାନଙ୍କୁ? କହ ମତେ, କୋଉଠି ଅଛନ୍ତି ସେମାନେ?
ଛାଡ଼ିବିନି ମୁଁ ଆପଣଙ୍କୁ। କୁହନ୍ତୁ ମତେ, କୁହନ୍ତୁ, ମୋ ଡାଡି ଆଉ ରିଷି, ସିଦ୍ଧି କୋଉଠି ଅଛନ୍ତି କୁହନ୍ତୁ ମତେ। ହଁ, ଆପଣ ମୋ ଜୟଙ୍କ ସାଙ୍ଗରେ କଣ କରିଛନ୍ତି କୁହନ୍ତୁ ମତେ, ନହେଲେ ମୁଁ ଆପଣଙ୍କୁ ପୋଲିସରେ ଦେବି।
ଜୟ ଆଉ ତୁ ମୋ ପୁଅ ବୋହୂକୁ ମାରିଥିଲ ନା? ହଁ, ତୋର ପ୍ରତିଶୋଧ ନେଇଛି ମୁଁ, ପ୍ରତିଶୋଧ। ମୁଁ ବି ସେମିତି ତୋ ସ୍ୱାମୀ ଜୟକୁ ମାରିଛି, ମାରିଛି ତାକୁ। ପାହାଡ ଉପରୁ ସିଧା ନଦୀ ଭିତରକୁ ଠେଲି ଦେଇଛି ମୁଁ, ବେକରେ ରସି ବାନ୍ଧିକି। ଜଳ ସମାଧି ନେଇଛି ତ ଜୟ, ଜଳ ସମାଧି।
ନାଇଁ ନାଇଁ, ମୋ ଜୟ ଏବେ ବି ବଞ୍ଚିଛନ୍ତି। ମୋ ଆତ୍ମା କହୁଛି ମୋ ଜୟ ଏବେ ବି ବଞ୍ଚିଛନ୍ତି। ତାଙ୍କର କିଛି ବି ହେଇନି, କିଛି ବି ହେଇନି ତାଙ୍କର। ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଥିବ ସେ ପର୍ଯ୍ୟନ୍ତ ମୋ ଜୟ ବଞ୍ଚିଥିବେ। ମୋ ନିଶ୍ୱାସ ଚାଲିଛି ମାନେ ମୋ ଦେବୀ ମା ମୋ ସିନ୍ଦୁରକୁ ରକ୍ଷା କରିଛନ୍ତି, ମୋ ଜୟ ବଞ୍ଚିଛନ୍ତି।
ଏବେ ତୋ ପାଇଁ ଦେବୀ ମା କେବଳ ଏଇ ଝାନ୍ସୀ, ତୋର ପିଇସି ମା। କାହିଁକି ନା ଏବେ ତୋ ଜୀବନର ଡୋରି ମୋର କଣ୍ଠସ୍ୱର ଶୁଣି ବହୁତ ଭଲ ଲାଗିଲା ଭାଇ, ବହୁତ ଭଲ ଲାଗିଲା।
ସେ ବାଜ୍ୟ କଥା ବନ୍ଦ କର। ମୁଁ ଯାହା କହୁଛି ତା ଉତ୍ତର ଦେ। ଭୂମି ଫୋନ ତୋ ପାଖକୁ କେମିତି ଆସିଲା?
ତମ ବୋହୂ ଭୂମି ମୋ ପାଖରେ ଅଛି, ଜମାରୁ ଟେନସନ ନିଅନି, ମୁଁ ତାର ବହୁତ କେୟାର ନଉଛି। ଆରେ ଭୂମି, ଭାଇଙ୍କି କହିଦେଲୁ ତୁ ବହୁତ ଭଲରେ ଅଛୁ ବୋଲି କହ।
ଭୂମି, ଭୂମି, ଭୂମି ବେଟା,
ମାମା,
ଭୂମି, ଭୂମି, ମୁଁ ପହଞ୍ଚୁଛି, ମୁଁ ଯାଇ ପହଞ୍ଚୁ ତୋ ପାଖରେ, ତୁ ଜମା ଚିନ୍ତା କରନି।
ଭାଇ, ଭାଇ ଟିକେ ଶୀଘ୍ର ଆସିକି ପହଞ୍ଚିଯାଅ, ନହେଲେ ତମେ ତମ ବୋହୂର ମୁହଁ ଦେଖିପାରିବନି। ମୁଁ ତାକୁ ମାରିଦେବି।
ଝାନ୍ସୀ, ଝାନ୍ସୀ ଦେଖ, ତତେ କହୁଛି ଭୂମିକି ଛାଡ଼ିଦେ, ପ୍ଲିଜ।
ମାମା,
ଭାଇ, ମୁଁ ତମ ଅର୍ଡର ବହୁତ ମାନିଛି। ହଁ, ଆଉ ଏବେ ତମେ ମୋ ଅର୍ଡର ମାନିବାର ସମୟ ଆସିଯାଇଛି। ଆଉ ଯଦି ତମେ ମୋ ଅର୍ଡର ନ ମାନ, ତାହେଲେ ମୁଁ ସେ ଭୂମିକୁ ସବୁଦିନ ପାଇଁ ଶେଷ କରିଦେବି।
ନାଇଁ ଡାଡି, ନାଇଁ, ପ୍ଲିଜ ଡାଡି, ଆପଣ ଏଠି ଆସନ୍ତୁନି। ପ୍ଲିଜ, ପ୍ଲିଜ ଡାଡି, ମୋର ପଛେ ଏଠି ଯାହା ବି ହେଇଯାଉ ନା କାହିଁକି, ମୁଁ ପଛେ ମରିଯାଏ, କିନ୍ତୁ ଆପଣ ନାଇଁ।
ନାଇଁ ନାଇଁ ଭୂମି, ନାଇଁ, ତୋର କିଛି ବି ହବନି।
ହବ ଭାଇ, ବହୁତ କିଛି ହବ, ବହୁତ କିଛି। ଯେମିତି ଜୟ ସହିତ ହେଇଛି। ଜୟ ମରି ସାରିଛି। ସେ ଯେମିତି ମୋ ପୁଅକୁ କଲବଲ କରି ମାରିଥିଲା, ମୁଁ ତାକୁ ଠିକ ସେମିତି ମାରିଛି। ଜୟ ପଟ୍ଟନାୟକ ମରି ସାରିଛି।
ଝାନ୍ସୀ, ମୁଁ ତ ଛାଡ଼ିବିନି, ସତ କହୁଛି, ମୁଁ ତତେ ଛାଡ଼ିବିନି ତତେ। ଯଦି ତୁ ମୋ ବୋହୂର କିଛି ବି କରୁ ତାହେଲେ।
ତାହେଲେ ତମେ କିଛି ବି କରିପାରିବନି। ଭଲରେ ଭଲରେ କହୁଛି, ପିଲାମାନଙ୍କୁ ନେଇ ଚାଲି ଆସ ଏବେ, ଏଇ ମୁହୂର୍ତ୍ତରେ।
ନାଇଁ ନାଇଁ ନାଇଁ।
ହେ, ଚୁପ୍, ଚୁପ୍ କର।
ଜେଜେବାପା, ଜେଜେବାପା, କୁହ ନା, ସେମାନେ କଣ ସତରେ ମୋ ବାପାଙ୍କୁ ମାରି ଦେଇଛନ୍ତି? କୁହ ଜେଜେବାପା, ସେ ଯାହା କହିଲେ କଣ ସତ? ସେ କଣ ସତରେ ଆମ ବାପାଙ୍କୁ ମାରି ଦେଇଛନ୍ତି? ପ୍ଲିଜ ଜେଜେବାପା, କୁହ।
ନାଇଁ, କିଛି ହେଇନି, ମୋ ଜରେ କିଛି ହେଇନି, ସେ ମିଛ କହୁଛି। ଚାଲ, ଆମେ ଆଗ ପୋଲିସ ଷ୍ଟେସନ ଯିବା, ପୋଲିସର ସାହାଯ୍ୟ ନେଇ ତାପରେ ଆମେ ଘରକୁ ଯିବା। ଏମିତିରେ ପୋଲିସ ମୋତେ ଫୋନ କରିଥିଲେ, ଝାନ୍ସୀ ମିଳିଗଲେ ସେମାନଙ୍କୁ ଇନଫର୍ମ କରିବାକୁ। ଏମିତିରେ ବି ଝାନ୍ସୀ।
ମୁଁ ଯେତେବେଳେ ମରିଯିବି ଆକାଶକୁ ଚାଲିଯିବି ନା?
ଏକା ତୁ ନୁହଁ, ମୁଁ ବି ଯିବି, କାହିଁକିନା ମୁଁ ତା ହାତ ଧରିଛି ନା। ଆମେ ଆକାଶରେ ଦୁଇଟା ଚିକମିକ ତାରା ହେଇକି ଚମକିବା।
ଉଠ ଜୟ, ଆଖି ଖୋଲ ଜୟ। ତମେ ସବୁବେଳେ ମୋ ସାଙ୍ଗେ ସାଙ୍ଗେ ରହିବ କହିଥିଲ ନା? କହିଥିଲ ନା ମୁଁ ଭାଙ୍ଗି ପଡ଼ିଲେ ମତେ ସପୋର୍ଟ କରିବ? ଦେଖ ଜୟ, ମୁଁ ଆଜି ଭାଙ୍ଗି ପଡିଛି, ମତେ ସପୋର୍ଟ କର। ଉଠ ଜୟ, ଆଖି ଖୋଲ, ଆଖି ଖୋଲ ନା ଜୟ, ପ୍ଲିଜ। ନାଇଁ ନାଇଁ ଜୟ, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି, ଛାଡ଼ିକି ଯାଇପାରିବନି ମତେ ଏମିତି। ଆଖି ଖୋଲ ଜୟ। କଥା
ଇଏ ତ ସଂସାରର ନିୟମ, ଯାହାର ଜନ୍ମ ଅଛି ତାର ମରଣ ବି ଅଛି। ଏଇ ସଂସାରରେ କେହି ବି ଅମର ନୁହେଁ। ଜୟ ମଲା, ତୁ ବି ମରିବୁ। ଭୂମି, ଆଉ ଅଳ୍ପ ସମୟର କଥା, ମୁଁ ତତେ ତୋ ଜୟ ପାଖକୁ ପଠେଇଦେବି, ତୁ ଜମାରୁ ଚିନ୍ତା କରନା।
ଉଠ ଜୟ, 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 ଜୟ। ଜୟ, ତମେ ଯେବେ ବି ଭୂମିର ହାତକୁ ଧର ଏମିତି, ଏ ଭୂମି ଦେହରେ ଶିହରଣ ଖେଳି ଉଠେ। ହେଲେ ଆଜି କଣ ପାଇଁ ଏମିତି ହଉନି ଜୟ? କୁହ ନା, କଣ ପାଇଁ ଏମିତି ହଉନି? ମତେ ଜାବୁଡି ଧର ନା ଜୟ, ମୋ ହାତକୁ ଜାବୁଡିକି ଧର। ଏ ଭୂମିର ସୁଖ ଦୁଃଖର ସାଥୀ ହେଇଥିଲ ତମେ, ଆଜି କେମିତି ଏ ଭୂମିକୁ ତମେ ପର କରିଦେଲ ଜୟ? କେମିତି ପର କରିଦେଲ? କଣ ପାଇଁ ଭଗବାନ, କଣ ପାଇଁ ତମେ ମୋ ଜୟକୁ ମୋଠୁ ଦୂରେଇ ନେଲ? କଣ ପାଇଁ, କଣ ପାଇଁ? ଜୟ, ଜୟ, ଉଠ ଜୟ। ଜୟ, ତମେ ମୋ ଦମ୍ଭ, ମୋ ସାହସ। ତମ ବିନା ଏ ଭୂମି ତା ଦୁନିଆ ଚିନ୍ତା କରିପାରୁନି। ଜୟ, ଉଠ ଜୟ, ଆଖି ଖୋଲ, ଆଖି ଖୋଲ ଜୟ। ଭଗବାନ, ଏସବୁ କରିବା ପାଇଁ ମତେ ସାହସ ଦିଅ, ଦମ୍ଭ ଦିଅ ପ୍ରଭୁ।
ଏ ରାଜପ୍ରାସାଦକୁ welcome. ଭାଇ, ଏତେ ବର୍ଷ ପରେ ତମେ ତମ ଭଉଣୀକୁ ଦେଖୁଛ, ତମକୁ କଣ ଟିକେ ବି ଖୁସି ଲାଗୁନି? ଭାଇ, ଟିକେ ଦେଖ, ତମ ଭଉଣୀ ତମ ସାମ୍ନାରେ ଠିଆ ହେଇଛି।
ଜୟ, ଜୟ, ଜୟ ବେଟା, ଜୟ ବେଟା, ଜୟ ବେଟା, ଉଠ ବେଟା। ଏ ଜୟ, ଜୟ, ଦେଖ ବେଟା, ଦେଖ, ତୋ ଡାଡି ଆସିଛି। ଜୟ, ତୋର କିଛି ହବନି, ତୋର କିଛି ହବନି ଜୟ। ଦେଖ ବେଟା, ଆଖି ଖୋଲ ତୋର, ଦେଖ ମତେ। ଜୟ, ତୋର କିଛି ହବନି, ତୋର କିଛି ହବନି ଜୟ। ଦେଖ, ଦେଖ, ତୋ ଡାଡି ଆସିଛି, ଦେଖ ଜୟ।
ଆଉ ସେ ଦେଖିବନି ଭାଇ, ସେ ତ ସେ ପୁରକୁ ଯାଇସାରିଛି, ମୋ ରୋହିତ ପାଖକୁ। ତମେ ସମସ୍ତେ ମିଶିକି ମୋ ରୋହିତକୁ ସେଠିକି ପଠେଇ ଦେଇଥିଲ ନା? ହଁ, ମୁଁ ତମ ଜୟକୁ ବି ସେଠିକି ପଠେଇ ଦେଇଛି।
ଛାଡ଼ିବିନି ତତେ ମୁଁ, ଜାଣିছি, ତତେ ମୁଁ ଛାଡ଼ିବିନି।
ଚୁପ୍ କର, ଏତେ ଜୋରେ ପାଟି କରନି। ତମ ପୁଅ ଶୋଇଛି ନା, ତାକୁ ଟିକେ ଶୋଇବାକୁ ଦିଅ। ଶେଷ ନିଦ୍ରାରେ ଶୋଇଥାଉ ସିଏ। ଟିକେ ପରେ ତ ତମେ ଶ୍ୱଶୁର ବୋହୂ ଦି ଜଣ ଯାକ ଶେଷ ନିଦ୍ରାରେ ଶୋଇବ। ଏତେ ବ୍ୟସ୍ତ କାହିଁକି ଭାଇ? ହଁ, ଲଲିତ ପଟ୍ଟନାୟକ, ତମକୁ ତ ତମ ପୁଅର ଶବ ଦେଖିବା ପାଇଁ ମିଳୁଛି, ହେଲେ ମୋ ଭାଗ୍ୟରେ ତ ସେତିକି ନଥିଲା ନା। ତମ ପୁଅ ମାରିଥିଲା ମୋ ପୁଅକୁ, ତାକୁ ଛାଡ଼ିଦେବି ବୋଲି ତମେ କେମିତି ଭାବୁଛ? କାହାକୁ ଛାଡ଼ିବିନି, କାହାକୁ ନୁହେଁ। ତାର ସେ ଗୋଟାଏ ଭୁଲ ପାଇଁ ତମେ ସମସ୍ତେ ମରିବ। ମତେ ଫାଶୀ ହେଲେ ହେଇଯାଉ, ହେଲେ ମୁଁ ତମ ପରିବାରକୁ ଶେଷ କରିବି। ଏବେ ତମ ବୋହୂର ପାଳି। ଏଇ, ତାକୁ ବାହାରକୁ ନେଇକି ଆସ।
ମାରି ତାକୁ, ତାକୁ ତୁ ମାରିଦେ। ଯଦି ତୁ ନ ମାରୁଛୁ ତାହେଲେ ବନ୍ଧୁକଟା ମତେ ଦେ, ଏଇ ହାତରେ ମୁଁ ତାକୁ ନିଜେ ମାରିଦେବି। ୟାର ପାଇଁ ଆଜି ମୋ ପୁଅ ଏ ଦୁନିଆରୁ ଚାଲି ଯାଇଛି, ୟାର ପାଇଁ। ଇଏ ଯଦି ଚନ୍ଦନକୁ ବାହା ପାଇଁ ମନା ନ କରିଥାନ୍ତା ତାହେଲେ ଏସବୁ କିଛି ମୋଟା ହେଇନଥାନ୍ତା। ଭୁଲ ମୋର, ସବୁ ଭୁଲ ମୋର। ମୁଁ ଆକୁ ଆଉଥରେ ପୁଣି ମୋ ଘରକୁ ଫେରେଇ ଆଣି ବହୁତ ବଡ ଭୁଲ କରିଦେଇଛି। ଆରେ ମୁଁ ତ କହିବି ମୋ ପୁଅକୁ ତୁ ନୁହଁ ଜାଣିଛି, ଏଇ ଭୂମି ମାରି ଦେଇଛି। ଚୁପ୍, ଏକଦମ ଚୁପ୍। ଦେଖ ଦେଖ ଏଠି ମୋ ପୁଅ ଜୟ, ଜୟଟା ସେ କଣ କହୁଛି? ଡାଡି ମତେ ଭୂମି ମାରିଦେଇଛି, ଭୂମି ମାରିଦେଇଛି ମତେ।
ସେମାନଙ୍କର ମରିବା ଦୃଶ୍ୟଟା ତମ ନିଜ ଆଖି ଆଗରେ ଟିକେ ଦେଖିନିଅ।
ସେମିତି ହବନି ଜାଣିଛି, ସେମିତି ହବନି। ସେମାନେ ମୁଁ ଯଦି ଅଳ୍ପ କିଛି ପୁଣ୍ୟ କରିଥାଏ ତାହେଲେ ଭଗବାନ ମୋ ଡାକ ନିଶ୍ଚୟ ଶୁଣିବେ ଜାଣିଛି, ନିଶ୍ଚୟ ଶୁଣିବେ। ଦେଖିବୁ ଭୂମି ପିଲାମାନେ ବଞ୍ଚିବେ, ସେ ଭଲରେ ରହିବେ। ତୁ ତାର କିଛି କରିପାରିବୁନି ଜାଣିଛି, କିଛି ବି ନୁହେଁ।
ଅବେ ତମେ ମାନେ କଣ ଚାଲି ଆସିଲ? ଭୂମି କୋଉଠି? ତା ପିଲାମାନେ କୋଉଠି? ଏଇ ମୁଣ୍ଡ ତଳକୁ କରି କଣ ରହିଛ? ଜଲ୍ଦି କୁହ, ନହେଲେ ତମ ସମସ୍ତଙ୍କୁ ଏଠି ଶେଷ କରିଦେବି।
ମ୍ୟାଡ଼ାମ, ଭୂମି ପିଲାମାନଙ୍କୁ ଧରି ପୋଲିସ ଜିପ୍ରେ ପଳେଇଲା।
କଣ କହିଲୁ? କଣ କହିଲୁ ତୁ? ଭୂମି ଚାଲିଗଲା?
ହଁ ମ୍ୟାଡ଼ାମ।
ଭଗବାନ ମୋ ଡାକ ଶୁଣିଲେ ଜାଣିଛି। ସାଇନାଥ, ସାଇନାଥ ସବୁଠି ଅଛନ୍ତି, ସବୁଠି ଅଛନ୍ତି। ଦେଖ, ସେ ମୋ ଡାକ ଶୁଣିଲେ। ଭୂମି ଆଉ ସିଦ୍ଧି ଋଷି ତୋ ହାତରୁ ଖସି ଯାଇ ସାରିଛନ୍ତି। ସେ ଭଗବାନ ତତେ ମାରିବେ ଜାଣିଛି। ତୋ ପାପର ଦଣ୍ଡ ତୁ ପାଇବୁ। ଯୁଗେ ଯୁଗେ ଅଧର୍ମ ଅତ୍ୟାଚାର ଅନ୍ତ କରିବା ପାଇଁ ଭଗବାନ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି। ଆଉ ତୋର ବି ଅନ୍ତ ହବ, ତୁ ମରିବୁ, ତୁ ଶେଷ ହେଇଯିବୁ। ଗୋଟେ ଭାଇର ଅଭିଶାପ। ଅଭିଶାପ ନିଶ୍ଚୟ।
ଅଭିଶାପ ଦବ ମତେ? ଝାନ୍ସୀକୁ ଦିଅ, ଯେତେ ଅଭିଶାପ ଦବା କଥା ଦିଅ। ଚୁପ୍ ହେଇଗଲ କଣ ପାଇଁ? କିଛି କହୁନ କାହିଁକି? ତମେ ଯେମିତି ଚୁପ୍ ହେଇଗଲ, ତମ ଅଭିଶାପ ବି ସେମିତି ଫଳି ପାରିବନି, ବେକାର ହେଇଯିବ। ଯଦି ଭୂମି ମତେ ନ ମିଳିବ, ମନେ ରଖ ତମେ କେହି ବଞ୍ଚିବନି। ଯଦି ତମମାନେ ଚାହୁଁଛ ତମର ଏଇ ଅବସ୍ଥା ନ ହଉ, ଯାଅ ଯାଅ, ଭୂମି ଆଉ ତା ପିଲାମାନଙ୍କୁ ନେଇକି ଆସ।
ଆଜ୍ଞା ମ୍ୟାଡ଼ାମ।
ଆମ ପଛରେ ପୁଣି ସେ ଗୁଣ୍ଡାମାନେ ଆସିଲେଣି।
ମାମା, ଏବେ କଣ ହବ? ଜୋରେ ଚଲାଅ ପ୍ଲିଜ, ଜୋରେ ଚଲାଅ ମାମା।
ଚାଲ ଜଲ୍ଦି, ଆହୁରି ଜୋରେ। ମାମା, ସେମାନେ ଆମକୁ ଧରି ପକେଇବେ। ମାମା, ସେମାନେ ଆମକୁ ଧରି ପକେଇବେ, ସେମାନେ ଆମକୁ ଜୀବନରୁ ମାରିଦେବେ।
ନାଇଁ, ମୁଁ ତ
କହିଲି ପୁଅକୁ କୋଉଠି ରଖିଛୁ କହ।
ଛାଡ଼, ଛାଡ଼ ମତେ।
ଛାଡ଼ ମୋ ମାମାଙ୍କୁ।
ଚୁପ୍। କହ, ତାକୁ କୋଉଠି ଲୁଚେଇକି ରଖିଛୁ?
ନାଇଁ ନାଇଁ ନାଇଁ, ଛାଡ଼।
କହ, ତାକୁ କୋଉଠି ଲୁଚେଇକି ରଖିଛୁ କହ। ମାନେ ତୁ କହିବୁନି? କହିବୁନି ତୁ?
ନାଇଁ।
ଠିକ ଅଛି, ଠିକ ଅଛି, ହଉ।
ସିଦ୍ଧି, ସିଦ୍ଧି, ପିସିମା।
କହ।
ପିସିମା, ପ୍ଲିଜ ପ୍ଲିଜ, ମୋ ସିଦ୍ଧିକୁ ଛାଡ଼ିଦିଅ, ଛାଡ଼ିଦିଅ ପିସିମା। ପିସିମା, ଛାଡ଼ିଦିଅ ତାକୁ। ପିସିମା, ପିସିମା, ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ଛାଡ଼ିଦିଅ ତାକୁ।
ତୁ କେମିତିକା ମା? ଗୋଟେ ପର ଛୁଆ ପାଇଁ ନିଜ ଛୁଆ ଏତେ ମାଡ଼ ଖାଉଛି, ତଥାପି ତୁ ଚୁପଚାପ ହେଇକି ଠିଆ ହେଇଛୁ। କହ, କହ, କହ। ଭୂମି, ଭଲରେ ଭଲରେ କହିଦେ, ନହେଲେ ମୁଁ ତ ଯେମିତି ହେଲେ ରିଷିକି ଖୋଜିକି ବାହାର କରିବି। ହେଲେ ତମେ ମା ଝିଅ ଆଜି ଏଇଠି ମରିବ।
ସିଦ୍ଧି।
କଣ କହିବୁନି ତ? କହିବୁନି ତୁ? ଏଇ ଧର ତାକୁ, ଧର।
ନାଇଁ ପିସିମା, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଛାଡ଼, ଛାଡ଼ ମତେ। କଣ କଲ ତମେ ଇଏ? ସିଦ୍ଧିକୁ ବଞ୍ଚେଇ ଦିଅ। ତମେ ପଛେ ମୋ ଜୀବନ ନେଇଯାଅ, ମୋ ପ୍ରତିଟି ନିଶ୍ୱାସ ମୋ ସିଦ୍ଧିକୁ ଦେଇଦିଅ। ସାଇନାଥ, ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ସାଇନାଥ ତାକୁ।
ଡାକ ତୋ ଭଗବାନଙ୍କୁ, ଡାକ, ଯେତେ ଡାକିବା କଥା ଡାକ। ଆଜି ତ ଭଗବାନ ନୁହେଁ, ଯମ ଆସିବ, ଯମ। ଆଉ ସେ ଯମ ତ ମତେ ତମ ମାନଙ୍କର କାଳ ସଜେଇକି ପଠେଇଛି। ଏଇ ଗାତ ଖୋଳ, ଏଇ ମା ଝିଅଙ୍କୁ ମୁଁ ଜିଅନ୍ତା ପୋତିବି।
ରିଷି, ଉଠ। ରିଷି, ରିଷି, ଉଠ ବାବା।
ତମେ ଏଠି କଣ କରୁଛ? ମାମା, ସିଦ୍ଧି, ସେମାନେ କୁଆଡେ ଗଲେ? ମାମା, ସିଦ୍ଧି!
ସେମାନେ ଆଉ ଆସିବେନି ରିଷି। ସିଏ ତା ଝିଅକୁ ନେଇ ଏଠୁ ଚାଲି ଯାଇଛି।
ନା, ତମେ ମିଛ କହୁଛ, ମିଛ କହୁଛ ତମେ।
ନାଇଁ ରିଷି, ମୁଁ ମିଛ କହୁନି। ଭୂମି ଆଉ ସିଦ୍ଧି ତତେ ଛାଡିକି ଚାଲି ଯାଇଛନ୍ତି। ରିଷି, ତୁ ହୋସକୁ ଆସ।
ଚାଲିଯାଅ, ଚାଲିଯାଅ ତମେ। ମୋ ମାମା ମୋ ପାପାକୁ ନିଶ୍ଚୟ ଆଣିବେ ଆଉ ମତେ ଏଠୁ ନେଇକି ଯିବେ। ଚାଲିଯାଅ ମାମା, ସିଦ୍ଧି।
ଦେଖ ରିଷି, ରାଗନି, ରାଗନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସତ କଥାଟା ହେଲା, ତୋ ଜୟ ବାପା ଆଉ ଏ ଦୁନିଆରେ ନାହାନ୍ତି। ସେ ମରି ସାରିଛନ୍ତି। ଜୟ କି ଭୂମି ଆଉ କେହି ଫେରିବେନି ରିଷି।
ମୋ ବାପା ମରି ସାରିଛନ୍ତି? ତମେ ଏଇଆ କଣ କହୁଛ?
ହଁ ରିଷି, ତୋ ବାପା ମରି ସାରିଛନ୍ତି।
ମୁଁ ତମକୁ ମାରିଦେବି, ଜୀବନରୁ ମାରିଦେବି। ତମେ ମୋ ବାପାଙ୍କ ନାଁରେ ଏତେ ବଡ ମିଛ କହିବାକୁ ସାହସ କଲ କେମିତି?
ନାଇଁ ରିଷି, ମୁଁ ମିଛ କହୁନି।